ତାଙ୍କ ଘର କେମିତି ଚଳେ? ସେ ଶିବ ଶଙ୍କର ଭୋଜନାଳୟରୁ ନା? ଏବେ ସେଇ ଗୋଟେ ଦୋକାନ ହିଁ ତାଙ୍କ ପେଟ ପାଟଣା ନା? ଏବେ ଆମେ ତାଙ୍କ ପରିବାରକୁ ନୁହଁ, ଶିବ ଶଙ୍କର ଭୋଜନାଳୟକୁ ଟାର୍ଗେଟ କରିବା। ଭୁଲ ସେମାନେ କରିଛନ୍ତି, ହେଲେ ବଳି ପଡ଼ିବ ତାଙ୍କ ଦୋକାନ।
ସରି ଆଜ୍ଞା, ସରି ଆଜ୍ଞା, ସରି ଆଜ୍ଞା।
ଏତେ ବର୍ଷ ହେଲାଣି ମୁଁ ରାଜନୀତି କରୁଛି, କାହାକୁ ଭୁଲ ମାଗିବା ତ ଦୂରର କଥା, କାହା ସାମ୍ନାରେ ମୁଣ୍ଡ ନୁଆଇକି ବି ଠିଆ ହେଇନି। ଏଇଟା ଜମା ବି ଠିକ ହେଲାନି ଅକ୍ଷୟ, ଜମା ବି ଠିକ ହେଲାନି। ଆଜି ଆମର ବହୁତ ବଡ଼ କ୍ଷତି ହେଇଗଲା। ଏତେ ବର୍ଷ ହେଲାଣି ଆମେ ଯୋଉ ମର୍ଯ୍ୟାଦା, ଯୋଉ ଆଭିଜାତ୍ୟକୁ ନେଇ ବାଟ ଚାଲୁଥିଲେ, ସେ ସବୁ କିଛି ବି ରହିଲାନି। ଲୋକମାନେ ଏବେ ଆମକୁ ଥଟ୍ଟା କରିବେ, ପଦକୁ ଦ୍ୱିପଦ କରି କହିବେ। ଆଉ ଏସବୁ ପାଇଁ କେବଳ ସେ ରାଉତରାୟ ପରିବାର ହିଁ ଦାୟୀ। ଅବିନାଶ ଆଉ ସେ ପରିବାର ପାଇଁ ଆମ ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ମୁଁ ସେମାନଙ୍କୁ କେବେ ବି ଛାଡିବିନି, କେବେ ବି ନୁହେଁ। ଯଦି ମୁଁ ସେମାନଙ୍କୁ ତଳିତଳାନ୍ତ ନ କରିଦେଇଛି, ତାହେଲେ ମୋ ନାଁ ସାବିତ୍ରୀ ଦେବୀ ନୁହେଁ। ଆଉ ଏ କଥାକୁ ମୁଁ କାନିରେ ଗଣ୍ଠି ପକେଇକି ରଖିଲି।
ଅପା, ସେ ରାଉତରାୟ ପରିବାର ପାଇଁ ଆମର ବହୁତ ବଡ଼ ଲସ୍ ହେଇଗଲା।
ଅକ୍ଷୟ, ମୁଁ ସେମାନଙ୍କୁ ଏତେ ସହଜରେ ଛାଡ଼ିବିନି। ସେ ରାଉତରାୟ ପରିବାର ପାଇଁ ଆମ ସମ୍ମାନ ତ ନଷ୍ଟ ହେଲା ହେଲା, ତା ସହିତ ଆମ କାମ ଉପରେ ବି ବହୁତ ପ୍ରଭାବ ପଡ଼ିଛି। ଲୋକଙ୍କ ପାଖରେ ଆମ କଥାର ଓଜନ ବି କମ ହେଇଯାଇଛି। ମୁଁ ସେ ରାଉତରାୟ ପରିବାରର ଏମିତି ହିସାବ କରିବି ଯେ ସେମାନେ ଜୀବନ ସାରା ମନେ ରଖିଥିବେ।
ତୁ କ'ଣ କରିବୁ ଅପା?
ତୁ ଟିକେ ଅପେକ୍ଷା କର ଅକ୍ଷୟ, ଏ ସାବିତ୍ରୀର ହିସାବଟା ଟିକେ ନିଆରା। ମୁଁ ହାତରେ ନୁହେଁ, ଭାତରେ ମାରିବା ଲୋକ।
ମାନେ?
ମାନେଟା ତୁ ବୁଝିପାରୁନୁ ନା? ତାଙ୍କ ଘର କେମିତି ଚଳେ? ସେ ଶିବ ଶଙ୍କର ଭୋଜନାଳୟରୁ ନା? ଏବେ ସେଇ ଗୋଟେ ଦୋକାନ ହିଁ ତାଙ୍କ ପେଟ ପାଟଣା ନା? ଏବେ ଆମେ ତାଙ୍କ ପରିବାରକୁ ନୁହଁ, ଶିବ ଶଙ୍କର ଭୋଜନାଳୟକୁ ଟାର୍ଗେଟ କରିବା। ଭୁଲ ସେମାନେ କରିଛନ୍ତି, ହେଲେ ବଳି ପଡ଼ିବ ତାଙ୍କ ଦୋକାନ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।